ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ ଏଇଭଳି ଭାବରେ ପ୍ରତିଦିନ ଅପଡ଼େଟ୍ ଦେଖିବା ପାଇଁ। ତେବେ ପ୍ରଥମ ଖବରଟି ହେଉଛି, ଏହିସବୁ ଜିଲ୍ଲାରେ ଆଜି ପ୍ରବଳ ବର୍ଷିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଥିଲା ବେଳେ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଜ୍ରପାତ ଜନିତ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ସେହିପରି ଆସନ୍ତାକାଲି ମଧ୍ୟ 17 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଜିଲ୍ଲାକୁ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଦେଖିବା ପରବର୍ତ୍ତୀ ଖବର। ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ବଡ଼ ଘୋଷଣା କଲେ ମୋଦି। ତେବେ କେଉଁମାନେ ହେବେ ଉପକୃତ, ଆସନ୍ତୁ ଜାଣିନେବା। ତେବେ 77ତମ ସ୍ୱାଧୀନତା ଦିବସରେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟମ ବର୍ଗର ପାଇଁ ଆଉ ଏକ ନୂଆ ଯୋଜନାରେ ଘୋଷଣା କରିଛନ୍ତି କି ନିଜର କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା ଓ ସେଗୁଡ଼ିକର ସୁଫଳ କରିବା ସହ ବିଶ୍ୱକର୍ମା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ଦ୍ୱାରା ବିଶେଷ ବର୍ଗର ଲାଭବାନ ପାଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୋଶାଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ତେବେ 13ରୁ 15 ହଜାର କୋଟି ଟଙ୍କାର ଏହି ଯୋଜନାରେ ଆରମ୍ଭ ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ତେବେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି କି ଦେଶର ଆରମ୍ଭ ହେବ 6G ଯୁଗ। 5G ଓ 6G ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ, ଆସନ୍ତୁ ଜାଣିନେବା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି କି ଟିକେ 77ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ସମ୍ପର୍କରେ କହିଛନ୍ତି ଯେ 6G ଯୁଗର ପ୍ରବେଶ କରିବାକୁ ଯାଉଛି। ବର୍ତ୍ତମାନ 5G ଭାରତକୁ ଚାଲୁ ରହିଥିଲା ବେଳେ 5G ଓ 6Gକୁ ଏହା ଶୀଘ୍ର ପରିବର୍ତ୍ତନ କରାଯିବ। ଆଉ ଏ ଦିଗରେ କାର୍ଯ୍ୟ କରିବାକୁ ଏକ ଟାସ୍କଫୋର୍ସ ଗଠନ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସବୁଠାରୁ ଜିଓ ଭଲ ସେବା ଯୋଗାଉଛି, ତେଣୁ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଆହୁରି ଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 5G ଠାରୁ 6G 100 ଗୁଣର ଅଧିକ ସ୍ପିଡ୍ କରିବ ବୋଲି ଆଶା କରାଯାଉଛି। ତେଣୁ ଡାଟା ଡାଉନଲୋଡ୍ ମଧ୍ୟ ଖୁବ୍ ଶୀଘ୍ର ହୋଇପାରିବ ବୋଲି ମୋଦି ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ 5T ଅଧୀନରେ ବଦଳିବ ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ମନ୍ଦିରର ରୂପରେଖା। ଏନେଇ ରାଜ୍ୟ ସରକାର ଦ୍ୱାରା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କେବଳ ସରକାରୀ ବିଦ୍ୟାଳୟ ନୁହେଁ, ବରଂ ଏନ୍ଜିଓ ମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକର ମଧ୍ୟ ରୂପାନ୍ତରଣ ହେବ। ଏଥିପାଇଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ରୂପରେଖା ପ୍ରସ୍ତୁତି କରୁଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଯୁକ୍ତ 2 ନାମଲେଖା ପାଇଁ ପୁଣି ଥରେ ସୁଯୋଗ, ଆଜିଠାରୁ ଆବେଦନ। ତେବେ +2 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,34,166 ସିଟ୍ ବଳକା ରହିଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଲାଗି ଆବେଦନ ଆହ୍ୱାନ କରାଯାଉଛି। ଛାତ୍ରଛାତ୍ରୀମାନେ ନାମ ଲେଖାଇବା ପାଇଁ ଆଜିଠୁ ମାନେ 16 ତାରିଖ ଠାରୁ ସମସ୍ତ ସାମ୍ସ ୱେବସାଇଟ୍ ଅନଲାଇନରେ ଆବେଦନ କରିପାରିବେ। ଅଗଷ୍ଟ 28 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଉଛି। ଠିକ୍ ସେହିପରି ସେପ୍ଟେମ୍ବର 4 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଯେଉଁମାନେ ମେଧା ତାଲିକାରେ ସ୍ଥାନ ପାଇବେ, ସେମାନଙ୍କୁ 5ରୁ 7 ତାରିଖ ମଧ୍ୟରେ ସମ୍ପୃକ୍ତ କଲେଜମାନଙ୍କର ରିପୋର୍ଟିଂ କରିବା ସହ ନାମ ଲେଖାଇ ପାରିବେ। ସେହିପରି 12 ତାରିଖରେ ସ୍ପଟ୍ ନାମଲେଖା ମଧ୍ୟ ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖ ସ୍ପଟ୍ ନାମଲେଖା ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ତେବେ ସରକାର ଦେବେ ଶସ୍ତାରେ ଟମାଟୋ। ଅଗଷ୍ଟ 15 ଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ଏନେଇ ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ନିର୍ଦ୍ଦେଶକୁ ଦେଇଛନ୍ତି। ତେବେ ହୋଲସେଲ୍ ବଜାର ଟମାଟୋ ଦର ହ୍ରାସକୁ ଦୃଷ୍ଟିରେ ରଖି ଖାଉଟି ବେପାର ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଖାଉଟି ବେପାର ବିଭାଗ ନିର୍ଦ୍ଦେଶ ପରେ ଏନ୍ସିସିଓପି ଓ ନାଫେଡ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ବଜାରକୁ ଟମାଟୋ କିଣିବା ଆରମ୍ଭ କରିଥିଲେ। ଅଗଷ୍ଟ 13 ସୁଦ୍ଧା ନାଫେଡ ଟମାଟୋ 15 ଲକ୍ଷ କେଜି ଟମାଟୋ କିଣିଛନ୍ତି। ଏହି ଟମାଟୋ ସେବାକୁ ଅଞ୍ଚଳରେ ପଠାଯିବ, ଯେଉଁଠି ଟମାଟୋର ଦାମ ମଧ୍ୟ କମ୍ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଦେଶରେ ଅନେକ ସହରରେ ଏସ୍ବିଆଇ ଖୋଲିବ 300 ଶାଖା। ଜାଣନ୍ତୁ କ'ଣ ରହିଛି ଏହି ଯୋଜନା ଉପରେ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି। ବ୍ୟାଙ୍କ ଦେଶର ବିଭିନ୍ନ ସ୍ଥାନରେ 300 ନୂଆ ବ୍ରାଞ୍ଚ ଖୋଲିବାକୁ ଯୋଜନା କରୁଛି। ରିପୋର୍ଟ ଅନୁସାରେ ଏହି ଶାଖା ଚଳିତ ଆର୍ଥିକ ବର୍ଷର ଖୋଲିବାକୁ ଯୋଜନା ରହିଛି। ତେବେ ବର୍ତ୍ତମାନ ଦେଶର ଏସ୍ବିଆଇ 22,405 ଏବଂ ବିଦେଶରେ 235 ଶାଖା ରହିଛି। ନୂଆ ଶାଖା ଖୋଲିବା ପରେ ଦେଶର ଏସ୍ବିଆଇ ଘରୋଇ ଶାଖା ସଂଖ୍ୟା ବଢ଼ି 23,000 ହୋଇଯିବ। ତେବେ ରିପୋର୍ଟ ଅନୁସାରେ ଏସ୍ବିଆଇ ଚେୟାରମ୍ୟାନ୍ ଦିନେଶ ଖାରା କହିଛନ୍ତି ଯେ ବ୍ୟାଙ୍କକୁ ଡିଜିଟାଲ ଭାବରେ ବୃଦ୍ଧି କରିବାକୁ ଚେଷ୍ଟା କରୁଛୁ। ଏହା ସହ ବ୍ୟାଙ୍କର ଶାଖା ମଧ୍ୟ ବୃଦ୍ଧି କରିବାକୁ ଚଳିତ ବର୍ଷ ଏସ୍ବିଆଇରେ 300ରୁ ଅଧିକ ନୂଆ ବ୍ରାଞ୍ଚ ଖୋଲିପାରେ। ତେବେ ସେ ଆହୁରି କହିଛନ୍ତି, କେଉଁ ସ୍ଥାନରେ ବ୍ରାଞ୍ଚ ଖୋଲିବ ସବୁଠୁ ଅଧିକ ଅତ୍ୟାବଶ୍ୟକ ହିସାବ ଆଧାରରେ ବ୍ରାଞ୍ଚ ସ୍ଥାନାନ୍ତରିତ କରାଯିବ। ସେ ଆହୁରି କହିଛନ୍ତି, ଏସ୍ବିଆଇ ଗ୍ରାହକଙ୍କ ଅତ୍ୟାବଶ୍ୟକକୁ ବୁଝିଥିବା ଏବଂ ଆମେ ଆବଶ୍ୟକ ଅନୁଯାୟୀ ସେ ଯୋଗାଇବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। 2024 ନିର୍ବାଚନ ପୂର୍ବରୁ ମହିଳା ଏବଂ ଓବିସି ଭୋଟରଙ୍କ ପାଇଁ ଟ୍ରମ୍ପ କାର୍ଡ ଖେଳିଲେ ପିଏମ୍ ମୋଦି, କଲେ ଦୁଇଟି ବଡ଼ ଘୋଷଣା। ତେବେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲା ପ୍ରାଚୀରରୁ ଦଶମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ସମୟରେ ସେ ଦେଶବାସୀଙ୍କୁ ସମ୍ବୋଧିତ କରିବା ସହ ଆସନ୍ତା ବର୍ଷ ଏହି ଲାଲକିଲ୍ଲାରୁ ନିଜ ସରକାରଙ୍କ ଉପଲବ୍ଧି ବିଷୟରେ ବଖାଣିବେ ବୋଲି ଦୃଢ଼ତା ପ୍ରକାଶ କରିଛନ୍ତି। ଏଥିରେ ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ଆଶା କରିଛନ୍ତି 2024 ନିର୍ବାଚନରେ ଦେଶବାସୀ ପୁଣି ଥରେ ତାଙ୍କ କ୍ଷମତାସୀନ କରାଇବେ। ତେବେ ସେ କହିଛନ୍ତି ଯେ ଦେଶର 2 କୋଟି ଗ୍ରାମାଞ୍ଚଳ ମହିଳାଙ୍କୁ ଲକ୍ଷପତି କରିବା ତାଙ୍କ ସରକାରଙ୍କର ଲକ୍ଷ୍ୟ। ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ଡ୍ରୋନ୍ ଚଳାଇବା ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଲକ୍ଷପତି ଦିଦି ଯୋଜନାରେ ଖସଡ଼ା ପ୍ରସ୍ତୁତି କରାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାଇ ଦିଅନ୍ତୁ, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ରୋଡ଼ ଉପରେ ନଜର ପକାନ୍ତୁ, ଯାହାକି ଆଜି 22 କ୍ୟାରେଟର ମୂଲ୍ୟ ରହିଛି 54,550 ଟଙ୍କା ରହିଥିଲା ବେଳେ 24 କ୍ୟାରେଟର ମୂଲ୍ୟ ରହିଛି 59,510 ଟଙ୍କା। ଆପଣମାନେ ଜାଣିଲେ ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ନିଯୁକ୍ତି ସୁଯୋଗ। ତେବେ ବର୍ତ୍ତମାନ ଆପଣ ଆବେଦନ କରନ୍ତୁ। ତେବେ ବିଇଏଲ୍ ନିଯୁକ୍ତି 2023, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା ବିଇଏଲ୍ ଟ୍ରେନିଂ ଇଞ୍ଜିନିୟରିଂ ଏବଂ ପ୍ରୋଜେକ୍ଟ ଇଞ୍ଜିନିୟରିଂ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହା ଅଧୀନରେ ମୋଟ 57ଟି ପଦବୀର ନିଯୁକ୍ତି ଦିଆଯିବ। ଏହା ସହିତ ଜଡ଼ିତ ସରକାରୀ ବିଜ୍ଞପ୍ତି ବିଇର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଉପଲବ୍ଧ ହେବ, ଯାହାକି ୱେବସାଇଟ୍ ରହିଛି belindia.inରେ। ସେଥିପାଇଁ ବର୍ତ୍ତମାନ ଏପରି ପରିସ୍ଥିତିରେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ସମସ୍ତ ପ୍ରାର୍ଥୀ ଏହା କରିପାରିବେ। ତେବେ ଅନଲାଇନ୍ରେ ଆବେଦନ ଆରମ୍ଭ ହୋଇଛି, ଯାହାକି ଅଗଷ୍ଟ 12 ତାରିଖ 2023। ଅନଲାଇନ୍ରେ ଆବେଦନ ଶେଷ ତାରିଖ ରହିଛି ଅଗଷ୍ଟ 26 2023। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି କମେଣ୍ଟ କରି ମଧ୍ୟ ଜଣାଇବେ।